ନମସ୍କାର, ଚା ଖଟିକୁ ଆପଣମାନଙ୍କୁ ସ୍ୱାଗତ। ଚା ଖଟିରେ ସବୁଦିନ ଅଲଗା ଅଲଗା ହିରୋ ହିରୋଇନ୍ ଆସନ୍ତି। ଆଜି ମୋ ସହିତ ଅଛନ୍ତି ଜଣେ ଭର୍ସାଟାଇଲ୍ କ୍ୟାରେକ୍ଟର, ମାନେ ଯାତ୍ରା, ମ୍ୟୁଜିକ୍ ଭିଡ଼ିଓ, ଫିଲ୍ମ, ତା ସହିତ ଧାରାବାହିକ, ସବୁଥିରେ ମାନେ ପରିପୂର୍ଣ୍ଣ। ସେ ଆଜି ମୋ ସହିତ ଅଛନ୍ତି ରାମେଶ୍ୱରୀ ପୂଜା। କେମିତି ଅଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ବଢିଆ ଅଛି। ମୁଁ ଖୁସି ହେଲି ଆପଣ ମତେ ଇନଭାଇଟ୍ କଲେ ଆଜି ଆଉ ମୁଁ ଆସିଲି ଚା ଖଟିକୁ। ମୋର ଆକ୍ଚୁଆଲି ଗୋଟେ ଡ୍ରିମ୍ ହେଇଯାଇଥିଲା ଚା ଖଟିକୁ ଆସିବା ପାଇଁ। ବହୁତ ଜଣ ଆର୍ଟିଷ୍ଟ ଆସୁଛନ୍ତି, ବହୁତ ଫିଲ୍ମ ପ୍ରମୋସନ ହଉଛି ଆଉ thank you so much ମତେ ଡାକିଲେ।
ପୂଜା ବର୍ତ୍ତମାନ ପ୍ରଥମେ ମାନେ ମ୍ୟୁଜିକ୍ ଭିଡ଼ିଓ, ତାପରେ ଧାରାବାହିକ, ତାପରେ ଫିଲ୍ମ, ଏବେ ଯାତ୍ରାରେ ଏଣ୍ଟ୍ରି କରିଛନ୍ତି। ଯାତ୍ରା ଏଣ୍ଟ୍ରିଟା କେମିତି, ମାନେ ବାଧ୍ୟବାଧକତା ହେଇଥିଲା ନା ଅଟୋମେଟିକ୍ ହେଇଗଲା?
ସେଇଟା ଅଟୋମେଟିକ ହେଲା। ମୁଁ ତ ଫାର୍ଷ୍ଟ ଅଭିନୟ କରୁଥିଲି, ମ୍ୟୁଜିକ ଭିଡିଓ କଲି, ଦେନ୍ ସିରିଏଲ କଲି, ତାପରେ ଥିଏଟର କରୁ କରୁ ମୁଁ କିଛିଟା ଶିଖିଗଲି, କିଛିଟା ଲେଖିବା ଶିଖିଗଲି, ଟ୍ରେନିଂ ନେଲି। ତାପରେ ମୁଁ ଲେଖିକି ଦେଲି ଆଉ ସେଟା ଅଟୋମେଟିକ ସିଲେକ୍ଟ ହେଇଗଲା। ମୁଁ ବି ସରପ୍ରାଇଜ କି ଶିବାନୀରେ ସିଲେକ୍ଟ ହେଇଗଲା। ଏବେ ଭଲ ଲାଗୁଛି ଆଉ।
ଯାତ୍ରା ବହି ନାଁଟା କଣ ଟିକେ?
ଯାତ୍ରା ବହିର ନାଁ ରଙ୍ଗ ବଜାରର ରଙ୍ଗ ନାୟିକା।
ସାର୍, କଣ ମୁଖ୍ୟ କନସେପ୍ଟ କଣ ଅଛି, ମାନେ କୋଉ ଟାଇପର ଅଛି କନସେପ୍ଟଟା?
କନସେପ୍ଟଟା ଏଇଆ କି ଗୋଟେ ଝିଅ ଯେତେବେଳେ ବାହା ହଉଛି, ତା ସ୍ୱାମୀ ମରିଲା ପରେ ଶାଶୁଘର ତାକୁ ବିକ୍ରି କରିଦଉଛନ୍ତି ରଙ୍ଗ କୋଠରୀରେ, ରେଡ୍ ଲାଇଟ୍ ଏରିଆରେ ବିକ୍ରି କରିଦଉଛନ୍ତି। ତାପରେ ଗୋଟେ ଝିଅର ସଂଘର୍ଷ ଆରମ୍ଭ ହଉଛି। ସେ ପୁଣି ଗୋଟେ ପୁଅଟାକୁ ବାହା ହଉଛି। ବାହା ହେଲା ବେଳକୁ ପୁଣି ଜଣା ପଡୁଛି କି ସେ ତା ସ୍ୱାମୀ ଯିଏ ମରିଯାଇଥିଲା ତାର ସାନ ଭାଇ ହିଁ ତ ହଁ, କଲପ୍ରିଟ। ତ ସେ ମାନେ କଥା ଯୋଉ ଷ୍ଟୋରିଟା ପାରାଲାଲ ଷ୍ଟୋରି, ଚାରିଟା ଷ୍ଟୋରି ଯାଇଛି। ସେ ଭିତରୁ କମେଡି ହିରୋ ହିରୋଇନଙ୍କର ଷ୍ଟୋରି ଗୋଟେ, ଭିଲେନ ଆଉ ଗର୍ଲଫ୍ରେଣ୍ଡର ଗୋଟେ ଷ୍ଟୋରି, ଆଉ ସାନ ଭଉଣୀ ଆଉ ଗୋଟେ ସେକେଣ୍ଡ ହିରୋର ଗୋଟେ ଷ୍ଟୋରି। ତ ଗୋଟେ ଡେପ୍ଥ ଅଛି କାହାଣୀର।
ଯାତ୍ରା ଲେଖିବା ପାଇଁ କେତେ ଦିନ ଲାଗିଥିଲା ଗୋଟେ ଯାତ୍ରା ଲେଖିବା ପାଇଁ?
ଗୋଟେ ଯାତ୍ରା ଲେଖିବା ପାଇଁ ମତେ ବର୍ଷେ ଲାଗିଥିଲା।
ବର୍ଷେ ଲାଗିଥିଲା ପରେ?
ବର୍ଷେ।
ମାନେ ପ୍ଲଟ୍ କୋଉଠୁ ପାଇଥିଲେ, ମାନେ ଏଇ ଯୋଉ ପ୍ଲଟ୍ଟା ଯୋଉ ଡେଭଲପ ହେଇଛି?
ମୁଁ ଇନ୍ସପାୟାର୍ଡ ହେଇଥିଲି ଗୋଟେ ୱିଡୋରୁ ଇନ୍ସପାୟାର୍ଡ ହେଇଥିଲି। ଗୋଟେ ବିଧବା ସ୍ତ୍ରୀ ଲୋକକୁ ମୁଁ ଦେଖିଥିଲି, ତାର କଷ୍ଟ ଦେଖିଥିଲି। ମୁଁ କହିଲି ଏଇ ଉପରେ ମତେ କାହାଣୀ କରିବାର ଅଛି। ତ ଯଦିଓ ମୁଁ କରିନି ପୁରା ଏକ୍ଜାକ୍ଟଲି ସେୟା, ବଟ୍ ମୋ କାହାଣୀରେ ଗୋଟେ ବିଧବା ସ୍ତ୍ରୀ ଲୋକ ଅଛି ଯିଏକି ହିରୋଇନ, ତାପରେ ସେ ବାହା ହେଇଯାଉଛି। ତ ସେମିତି ଗୋଟେ ମୁଁ ଇନ୍ସପାୟାର୍ଡ
ମାନେ ନାରୀ କେନ୍ଦ୍ରିକ କାହାଣୀ?
ହଁ, ନାରୀ।
ମାନେ ଆପଣ ଯୋଉଟା ଲେଖିବାକୁ ସେ ନାରୀ କେନ୍ଦ୍ରିକ ଲେଖିବେ ନା ଅଲଗା କିଛି ଲେଖିବେ?
ତାପରେ ଟିକେ ଅଲଗା କିଛି ଲେଖିବି। କାହିଁ ମାନେ ଏଇ ଯୋଉ ରଙ୍ଗବଜାର ରଙ୍ଗନାୟିକା, ସେ ମତେ ଅଲରେଡି କହିସାରିଲେ କି ହିରୋ ଯିଏ ଥିଲେ ଗୌରବ ଭାଇ, ସେ ମତେ କହିଲେ କି ଆପଣ ପୁରୁଷ ଉପରେ ବି ଲେଖିବା ଦରକାର। ତ ମୁଁ ଚେଷ୍ଟା କରୁଛି ଏ ବର୍ଷ
ନାଇଁ, ଆମର ବର୍ତ୍ତମାନ ସବୁଠି ମାନେ ଫିଲ୍ମ ହଉ, ଯାତ୍ରା ହଉ, ସବୁଠି ପୁରୁଷ କେନ୍ଦ୍ରିକ ଷ୍ଟୋରି ଲେଖା ହଉଛି। ଆପଣ ହଠାତ୍ ନାରୀ କେନ୍ଦ୍ରିକ କଣ ପାଇଁ?
ନାରୀ କେନ୍ଦ୍ରୀୟ। ମୁଁ ଆକ୍ଚୁଆଲି ଜାଣିପାରିଲିନି କି କୋଉଟା କେମିତି କଣ ବେଷ୍ଟ କରିବି। ତ ମୁଁ ଲେଖୁ ଲେଖୁ ସେଟା ଆକ୍ଚୁଆଲି ଲେଖିଦେଇଛି। ତ ଏବେ ମୁଁ ଚେଷ୍ଟା କରିବି କି ପୁଣି ଗୋଟେ ଡିଫରେଣ୍ଟ କରିବି। ଏବେ ପୁଣି ପୁରୁଷ ଉପରେ ନେଇକି ଲେଖିବି, ତାପରେ ଗୋଟେ ପରିବାର ଉପରେ ନେଇ ଲେଖିବି। ଏଇ ବର୍ଷ ମୋର ଦୁଇଟା ନାଟକ ଯିବ ଯାତ୍ରା ଜଗତକୁ ଆଉ ଦୁଇଟା ନାଟକ ବହୁତ ଡିଫରେଣ୍ଟ କରିବି। ଏଇ ବର୍ଷ ଯାହା ରଙ୍ଗ କୋଠରୀ ଉପରେ ଲେଖିଛି, ଆଉ 2 ବର୍ଷ ମୋର ଅନଲି ପରିବାର ବେଷ୍ଟ ରହିବ, ପୁରୁଷ କମିଶନ ଉପରେ ବେଷ୍ଟ ରହିବ, ଏମିତି ଆଉ।
ମାନେ ଯାତ୍ରା ଜଗତରେ ପ୍ରଥମ ନାୟକ, ମାନେ ଯିଏକି ରଚନା କରିଛନ୍ତି ନାଟକ, କେମିତି ଲାଗୁଛି? ମାନେ ପ୍ରଥମ ମାନେ ସଂଘର୍ଷ, ଆପଣ ସଂଘର୍ଷ କରିଥିଲେ ନା ଅଟୋମେଟିକ ନେଇଥିଲେ, ଶିବାନୀ ବାଲା ନେଇଥିଲେ?
ନା, ମୁଁ ସଂଘର୍ଷ କରିନି। ମୋ ଯାତ୍ରା ଲେଖିକି 4 ବର୍ଷ ତଳେ ଦେଇଥିଲି। କିଶୋର ସାର୍ ସେ ଯାତ୍ରାଟା ପଢିଥିଲେ।
କିଶୋର ଖଣ୍ଡୁଆଳ?
ହଁ, କିଶୋର ଖଣ୍ଡୁଆଳ ସାର୍। ସେ ମତେ କହିଥିଲେ, ତୁ ଲେଖ, ଏଇଟା ଡେଭଲପ କରେ, ଏଇଟା ହେଇପାରିବ ଶିବାନୀରେ ନା, ଏଇଟା ହେଇପାରିବ। ଦେନ୍ ମୁଁ ଡେଭଲପ କରି, ଡାଇଲଗ କରି ସାର୍ଙ୍କୁ ପୁଣି ଦେଲି। ଦେଲା ପରେ ଶିବାନୀରେ ହେଲା। ଶିବାନୀ ପ୍ରଡକ୍ସନ ହାଉସରୁ ମତେ କଲ୍ ଆସିଲା। ତାପରେ ମୁଁ ଜାଣିଲି କି ଓ, ମୋର ନାଟକଟା ସିଲେକ୍ଟ ହେଇଯାଇଛି।
ମାନେ ଯାତ୍ରା ଲେଖକ ହିସାବରେ କଣ ମାନେ ଜୀବନ ଜୀବିକା ମେଣ୍ଟେଇ ହବ ନା ହେଇପାରିବ?
ଡେଫିନେଟଲି, ହଁ।
ରେମୁନେସନ ପଚାରିବିନି, ତଥାପି ମାନେ।
ଡେଫିନେଟଲି, ମାନେ ଆକ୍ଚୁଆଲି ବର୍ଷକୁ ତ ଆମେ ବହୁତ ଦେଇପାରିବାନି। ଯେହେତୁ ମୋର ଗୋଟେ ନାଟକ ଗୋଟେ ବର୍ଷ ହେଇଯାଇଥିଲା, ଯଦି ଦୁଇଟି ନାଟକ ବି ଦେବି ତ ଫିର ବି ରେମୁନେସନ ପୁରା ବହୁତ ବଢିଆ ଅଛି।
ତାର କଣ ରୟାଲିଟି ଥାଏ ନା ଡାଇରେକ୍ଟ ପୁରା one time?
Direct one time payment ହୁଏ, ଆଡଭାନ୍ସ ହୁଏ, ଆପଣ ଲେଖିବେ, ଦେନ୍ ପୁଣି ପେମେଣ୍ଟ ହୁଏ ପୁରା end of the-
ନାଇଁ, ମୁଁ ଶୁଣିଛି ଯେ ମନେକର ବର୍ଷେ ପାଇଁ ହେଲା, ସେକେଣ୍ଡ ଇୟର କରିବ ମାନେ ତାପରେ ଆଉ କିଛି ରୟାଲିଟି ଦେବେ, ସେମିତି କିଛି?
ନା, ସେମିତି ନାହିଁ, କିନ୍ତୁ ପେମେଣ୍ଟଟା ବଢିଯିବ। ଏ ବର୍ଷ ଯଦି ହିଟ୍ ଗଲା ନାଟକ, ତ ସେକେଣ୍ଡ ଇୟର ସେମାନେ ପୁଣି ଆଉ ଟିକେ ବଢେଇକି ଦେବେ, ଥାର୍ଡ ଇୟର ବଢିବ। ଏମିତି ଏକ୍ସପିରିଏନ୍ସ ଅନୁସାରେ ପଇସା ବି ବଢି ବଢି ଚାଲିବ।
ସବୁବେଳେ ଏକ୍ସପିରିଏନ୍ସ ହିସାବରେ ବଢିବା ଦରକାର।
ହଁ, ବଢିବା।
ନାଇଁ, ବର୍ତ୍ତମାନ ନେକ୍ସଟ ଯାତ୍ରାଟା କାହା ପାଇଁ ଲେଖୁବେ? ସେଇ ଶିବାନୀ ପାଇଁ ନା ଅଲଗା କାହା ପାଇଁ?
ନାଇଁ, ନେକ୍ସଟ ଯାତ୍ରାଟା ଆକ୍ଚୁଆଲି ମୋର ଚୁକ୍ତିବଦ୍ଧ ହେଇଯାଇଛି, ବଟ୍ ପାର୍ଟି ରିଭିଲ୍ ଏବେ ତ କରିବିନି। ସେମାନେ ଯେହେତୁ ତାଙ୍କର ଗୋଟେ ପ୍ରିଭେସି ଅଛି। କିନ୍ତୁ ମୁଁ ବଡ ବଡ ମାନେ A1 A class ର ନାଟକ ଦିଟା ପାର୍ଟିକୁ ମୁଁ ଦିଟା ନାଟକ ଦଉଛି।
ସେଇ ଯାତ୍ରା ରହିଯିବେ ନା ପୁଣି ସିରିଏଲ, ଫିଲ୍ମ?
ନା, ସିରିଏଲ।
ଅଭିନୟ କଥା କହୁନି, ଲେଖିବା ପାଇଁ।
ଲେଖିବା ପାଇଁ ମୁଁ ଲେଖିବି ନା। ଏବେ ମୁଁ ଗୋଟେ ଲେଖୁଛି ଗୋଟେ #ଫ୍ୟାମିଲି, ସେଟା ମୋର ନୋଭେଲ ପ୍ଲସ୍ ୱେବ ସିରିଜ ହବ। ଆଉ ଥିଏଟର ଲେଖୁଛି ମୁଁ, ତ ଫିଲ୍ମ ସିରିଏଲ ବି ଲେଖିବାର ଆଗକୁ ମୋର ପ୍ରୟାସ ଜାରି ରହିଛି।
ଦେଖିବା କଣ ହଉଛି ବାକି।
ଅଭିନୟ ପୁରା ଛାଡ଼ିଦେବେ ନା?
ନା, ଅଭିନୟ ବି କରିବି।
ଅଭିନୟ ରହିବ, ଲେଖା ବି ରହିବ।
ମୋର ଯାହା ଟ୍ୟାଲେଣ୍ଟ ଅଛି ମୁଁ ଏବେ ସାରିଦେବି ଗୋଟେ ଜୀବନରେ, ସେଇଆ ଭାବୁଛି।
ଘରୁ ବି ସପୋର୍ଟ ମିଳେ ଏଥିପାଇଁ?
ହଁ, ମତେ ଘରୁ ବହୁତ ସପୋର୍ଟ ମିଳେ। ମୋ ମା, ମୋ ଦିଦି, ଭାଇ, ଏଣ୍ଟାୟାର ଫ୍ୟାମିଲି ମତେ ସପୋର୍ଟ କରନ୍ତି। ସେମାନେ ବହୁତ ପ୍ରାଉଡ ଫିଲ୍ କରନ୍ତି। ମତେ କେବେ ବି କହିନାହାନ୍ତି ଏଇଟା କରନା, ସେଇଟା କରନା। ମୁଁ ଯାହା କରିଛି ସେମାନେ ଆପ୍ରିସିଏଟ କରନ୍ତି, ଦେଖନ୍ତି ମତେ। ମତେ ବହୁତ ଭଲ ଲାଗେ।
ହଠାତ୍ ଗୋଟେ ଲାଇନରୁ ଗୋଟେ ଲାଇନକୁ ଜମ୍ପ କଲେ, ଡର ଲାଗିଲାନି କାଳେ ମୁଁ ସେଠି ଫେଲୁଅର ହେଇଯିବି, ପୁଣି ଆଉଥରେ ଫେରି ପାରିବିନି?
ନାଇଁ।
ଡର ଲାଗିଥିଲା?
ଲାଗିଥିଲା, ବହୁତ ଡର ଲାଗିଥିଲା। ମତେ ବହୁତ ଜଣ କହିଥିଲେ ବି କି ତୁ ମାନେ ଦେଖିବା ପାଇଁ ଏମିତି ଅଛୁ, ଭଲ ଅଛୁ, ପୁଣି ହଠାତ୍ ଛାଡିଦବୁ ରାଇଟିଂ, ତାପରେ କଲା ପରେ ଟାଇମ ମିଳିବନି। କିନ୍ତୁ ମୁଁ ଶୁଣି ନଥିଲି। ମତେ ଦେଖେଇବାର ଅଛି ମୋ କଳା ଯାହା ଯାହା ଅଛି, ଦର୍ଶକ ଦେଖନ୍ତୁ। ମୁଁ ଇନ୍ସପାୟାର୍ଡ କରିବି। ଯେହେତୁ ଗୋଟେ ୟଙ୍ଗ ଜେନେରେସନରେ ମୁଁ ଆସିଛି, ତ ଲୋକ ବି ଭାବିବେ କି ଆମେ ବି ଏଇ ବୟସରେ ଲେଖିପାରିବା। ସେଇଥିପାଇଁ ମୁଁ କହିଲି ମୁଁ ଇନ୍ସପାୟାର କରିପାରିବି ଲୋକଙ୍କୁ, ମୁଁ ଯାଉଛି, ବାସ୍ ଆସିଗଲି।
ସୁଦୂର କୋରାପୁଟରୁ ଭୁବନେଶ୍ୱର ଜର୍ଣ୍ଣି କେମିତି ଥିଲା?
ଜର୍ଣ୍ଣିଟା ଯଦିଓ ବେଶୀ କଷ୍ଟଦାୟକ ନଥିଲା, କିନ୍ତୁ ଭଲ ଥିଲା। ବହୁତ ଶିଖିଲି। ଯେମିତି ମୁଁ ଜାଣିନଥିଲି କି ମୋ ଭିତରେ କଣ କଣ କଳା ଅଛି, ଧୀରେ ଧୀରେ ଜାଣିଲି। ଧୀରେ ଧୀରେ ଆପଣମାନଙ୍କ ଭଳିଆ ବଡ ବଡ ଲୋକଙ୍କୁ ଦେଖା ହେଲି, ଆଉ ସେଇଟା ମୋର ସୌଭାଗ୍ୟର କଥା। ଏମିତି ନୁହଁ କି ଆସିକି ମୁଁ ସାଙ୍ଗେ ସାଙ୍ଗେ ଆପଣ ମତେ କଥା ହେଇଯିବେ, ବଟ୍ ଆପଣଙ୍କ କଥା ହବା ପାଇଁ ବି ଗୋଟେ ଆମକୁ ସକ୍ସେସ୍ ହବାକୁ ପଡିବ। ତ ସେମିତି ସକ୍ସେସ୍ ପାଇଁ ମୁଁ ଗୋଟେ ରାଇଟ୍ we choose କଲି। ଗୋଟେ ଟ୍ରେନ୍ ନେଲି, ଫାର୍ଷ୍ଟ ଟ୍ରେନ୍ ହେଲି, ଗୋଟେ ଟ୍ରେଣ୍ଡ ଆର୍ଟିଷ୍ଟ, ଟ୍ରେଣ୍ଡ ରାଇଟର ହେଲି। ତାପରେ ଗୋଟେ ସକ୍ସେସ୍ ଦେଖିବା ବହୁତ ବଡ କଥା।
ଏବେ ତ ସକ୍ସେସ୍ ଦେଖି ସାରିଲେଣି, ଏ ସକ୍ସେସ୍ ପଛରେ ହାତ କାହାର ଅଛି?
ହାତ ସମସ୍ତଙ୍କର। ମୋ ପାଖରେ ମାନେ ମୋ କଣ୍ଟାକ୍ଟରେ ଯେତେ ଜଣ ବଡ ବଡ ଭାଇ, ସେ ଭିତରେ ଆପଣ ମଧ୍ୟ ଗୋଟେ। ପ୍ରଣୟ ସାର୍ ମତେ ବହୁତ ହେଲ୍ପ କରିଛନ୍ତି। ମିଡିଆ ଲାଇନରେ ମୋର ଯେତେ ଯାହା ବାହାରେ, ଆପଣ ହିଁ ତ ପ୍ରଥମ ବ୍ୟକ୍ତି ଯିଏ ମତେ ମାନେ ଆନାଉନ୍ସ କରିଥିଲେ ମିଡିଆରେ। ସେମିତି ବହୁତ ଲୋକଙ୍କର ହାତ ଅଛି ମୋ ଉପରେ। ଆଉ ମୁଁ
ଧନ୍ୟବାଦ ଦେଇଦିଅ ଦର୍ଶକଙ୍କୁ ଯେ କୋଉ ଭଳିଆ ମାନେ ଆକ୍ସେପ୍ଟାନ୍ସ ତମକୁ ରହିବ ଏବଂ କଣ କଲେ ଆପଣ ଦର୍ଶକ ପାଖରେ ପହଞ୍ଚି ପାରିବେ। ଦର୍ଶକଙ୍କୁ ଅପିଲ କରିଦିଅନ୍ତୁ ଯେ ମତେ ମାନେ ଆଶୀର୍ବାଦ ଦିଅନ୍ତୁ।
ଆପଣମାନେ ମତେ ଆଶୀର୍ବାଦ ଦିଅନ୍ତୁ। ମୁଁ ଏବେ ଲେଖିକା, ନ୍ୟୁ ଲେଖିକା, ନୂଆରେ ଆସିଛି କିଛି ଲେଖିବା ପାଇଁ। ମୋର କିଛି ଅନୁଭୂତି ଇମାଜିନାରୀ ସେଠି ମୁଁ ଖାତାରେ ସାଇତିକି ଲେଖୁଛି। ଲେଖିଲା ପରେ ସେଇଟା ଆର୍ଟିଷ୍ଟ ଅଭିନୟ କରୁଛନ୍ତି। ଅଭିନୟ ପରେ ଆପଣମାନଙ୍କୁ ମୁଁ ଏଣ୍ଟରଟେନ୍ କରୁଛି, ଆପଣମାନେ ଖୁସି ହଉଛନ୍ତି। ତ ସେ ଯୋଉ ଖୁସି ହେଲା ପରେ ଯୋଉ ଭଲ ପାଇବା ମୁଁ ଏକ୍ସେପ୍ଟ କରୁଛି, ସେଇଟା ମତେ ବହୁତ ବଢିଆ ଲାଗୁଛି। ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଯଦି ଅଭିନୟ କରିବି ତାହେଲେ ସେ ଅଭିନୟକୁ ଦେଖନ୍ତୁ, ମୁଁ ଯଦି ରାଇଟିଂ କରିବି ତାହେଲେ ମୋ ରାଇଟିଂକୁ ଦେଖନ୍ତୁ। Thank you so much.
ଧନ୍ୟବାଦ ରାମେଶ୍ୱରୀ, ପୂଜା ଦିଟା ରାମେଶ୍ୱରୀ, ପୂଜା ଦିଟା ଆଉ ଆମ ଚା ଖଟିକି ଆସିଲେ ଏବଂ ତାଙ୍କର ମାନେ କୋରାପୁଟରୁ ଭୁବନେଶ୍ୱର ଜର୍ଣ୍ଣି ଭିତରେ ଯାହା ଯାହା ଘଟିଥିଲା ଏବଂ ତାଙ୍କର ଫ୍ୟୁଚର ପ୍ଲାନିଂ ବି କହିଲେ। ଏମିତି ମାନେ ଆମେ ନେକ୍ସଟ ଟାଇମ୍ ଦେଖିବୁ ଯେ ରାମେଶ୍ୱରୀ ଗୋଟେ ଉଚ୍ଚ ପାହାଚରେ ଅଛି, ଯୋଉଠିକି ଆମେ ଆଖି ଅନେଇ ପାରୁନଥାଉ। ଧନ୍ୟବାଦ, ରହୁଛି, ନମସ୍କାର।
So much.